ତେଜିଛି ପ୍ରଥମ ସ୍ୱାଧୀନତା ସଂଗ୍ରାମର ଦାବି। ସିପାହୀ ବିଦ୍ରୋହକୁ ପ୍ରଥମ ଗଣ ଆନ୍ଦୋଳନ ବୋଲି ଘୋଷଣା କରିବା ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ହାଇକୋର୍ଟ ଏହି ମାମଲାର ଶୁଣାଣି କରି କହିଛନ୍ତି, ଏହା ଆମ ପରିସରଭୁକ୍ତ ନୁହେଁ। ଏହାକୁ ନେଇ ଉପଯୁକ୍ତ ଫୋରମକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି କୋର୍ଟ।
ସିପାହୀ ବିଦ୍ରୋହ ନୁହେଁ, ପାଇକ ବିପ୍ଳବ। ପୁଣି ତେଜିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମର ଦାବି। ହାଇକୋର୍ଟରେ ପହଞ୍ଚିଲା ଆବେଦନ। କ'ଣ କହିଲେ ଓଡ଼ିଶା ହାଇକୋର୍ଟ? 1804 ଏବଂ 1817ର ପାଇକ ବିଦ୍ରୋହ ହେଉଛି ପ୍ରଥମ ଗଣ ଆନ୍ଦୋଳନ। ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଇଏ ହେଉଛି ସେହି ମାମଲା, ଯେଉଁ ମାମଲାର ଆବେଦନକାରୀ ଏହାକୁ ପ୍ରଥମ ଗଣ ଆନ୍ଦୋଳନ ବୋଲି ଦାବି କରିଛନ୍ତି। ନିଜ ଦାବି ସପକ୍ଷରେ କିଛି ଐତିହାସିକ ତଥ୍ୟ ମଧ୍ୟ ନିଜ ଆବେଦନରେ କୋର୍ଟକୁ ଦର୍ଶାଇଛନ୍ତି। ଆବେଦନକାରୀ ଏହା ମଧ୍ୟ ଦର୍ଶାଇଛନ୍ତି, ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଘୋଷଣା କରାଯିବା ସହିତ ପାଠ୍ୟପୁସ୍ତକରେ ସାମିଲ କରାଯିବା ଦରକାର।
ସିପାହୀ ବିଦ୍ରୋହର ଢେର ପୂର୍ବରୁ ଖୋର୍ଦ୍ଧାଗଡ଼ରେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ସ୍ୱର ଦେଖିବାକୁ ମିଳିଥିଲା। ଯଥେଷ୍ଟ ପ୍ରମାଣ ଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇନାହିଁ। ଦେଶରେ ଏହାକୁ ନେଇ ରାଜନୀତି ହୋଇଛି ଏବଂ ତାପରେ ବୟାନବାଜି ମଧ୍ୟ ହୋଇଛି। ଏବେ କଥା ଯାଇ ପହଞ୍ଚିଛି ହାଇକୋର୍ଟରେ।
ଜଷ୍ଟିସ୍ ଏମ୍ ମୁରଲୀଧର ଓ ଜଷ୍ଟିସ୍ ଏସ୍ କେ ମିଶ୍ରଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। କୋର୍ଟ କହିଛନ୍ତି, ଏହା ଆମ ପରିସରଭୁକ୍ତ ନୁହେଁ। ଆବେଦନକାରୀଙ୍କ ଓକିଲ ମଧ୍ୟ ଏନେଇ ଯଥେଷ୍ଟ ଯୁକ୍ତି ଉପସ୍ଥାପନ କରିପାରିନାହାନ୍ତି। ଏହାକୁ ନେଇ ଉପଯୁକ୍ତ ଫୋରମକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି କୋର୍ଟ। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।